ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଲିକି। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ଭଦ୍ରକରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଟିମ୍। କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ଭଦ୍ରକରେ ପହଞ୍ଚି ସୋସିଆଲ ମିଡିଆରେ ହିଂସା ଉସ୍କାଉଥିବା ବ୍ୟକ୍ତିଙ୍କ ବିରୋଧରେ କରିଛି ତନାଘନା। କେନ୍ଦ୍ର ସରକାର ରାଜ୍ୟର କିରୋସିନ କୋଟା କାଟିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଲା ବିଜେଡି। ବିଜୁ ଯୁବ ଛାତ୍ର ଜନତା ଦଳର ଶହ ଶହ କର୍ମୀଙ୍କ ବାଇକ୍ ର୍ୟାଲି। ଦିଲ୍ଲୀରେ ସାଂସଦମାନଙ୍କ ସହିତ ବୈଠକ କଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା। ଓଡ଼ିଶାରେ ହେବ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍। ଏଥିନେଇ ସୂଚନା ଦେଲେ ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଭଦ୍ରକରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଟିମ୍। କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ଭଦ୍ରକରେ ପହଞ୍ଚି ସୋସିଆଲ ମିଡିଆରେ ହିଂସା ଉସ୍କାଉଥିବା ବ୍ୟକ୍ତିଙ୍କ ବିରୋଧରେ ତନାଘନା କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି crime branch special DG BK Sharma. ଭଦ୍ରକରେ ପହଞ୍ଚିଲା କ୍ରାଇମବ୍ରାଞ୍ଚର ସାଇବର ସେଲ୍ ଟିମ୍। କ୍ରାଇମବ୍ରାଞ୍ଚର 7 ଜଣିଆ ଟିମ୍ ଭଦ୍ରକରେ ପହଞ୍ଚି ସୋସିଆଲ ମିଡିଆରେ ହିଂସା ଉସ୍କାଉଥିବା ବ୍ୟକ୍ତିଙ୍କ ବିରୋଧରେ ତନାଘନା କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି crime branch special DG BK Sharma. Social ମିଡିଆରେ ଗୁଜବ ସୃଷ୍ଟିକାରୀଙ୍କୁ ଚିହ୍ନଟ କରିବା ସହ କେଉଁ କାରଣରୁ ଏପରି ଏକ ପରିସ୍ଥିତି ସୃଷ୍ଟି ହେଲା, ଏହାର ସବୁ ଦିଗକୁ ତଦନ୍ତ କରିବ ଏହି ଟିମ୍। କେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ ଓ ଫେସବୁକ୍ ଆକାଉଣ୍ଟରୁ ବିଦ୍ୱେଷ ସୃଷ୍ଟିକାରୀ ଗୁଜବ ପ୍ରଚାର କରାଯାଉଛି, ଏନେଇ ତଥ୍ୟ ସଂଗ୍ରହ କରିଛି କ୍ରାଇମବ୍ରାଞ୍ଚ। ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସୋସିଆଲ ମିଡିଆର ଦୁରୁପଯୋଗ ରୋକିବାକୁ ଜରୁରୀ ସୂଚନା ସବୁ ସେୟାର କରିବାକୁ ଗତକାଲି ଟ୍ୱିଟ୍ କରି ନିବେଦନ କରିଥିଲେ crime branch special DG BK Sharma. Bureau report, Metro TV. କେନ୍ଦ୍ର ସରକାର ରାଜ୍ୟର କିରୋସିନି କୋଟା କାଟିବା ପ୍ରତିବାଦରେ ଆଜି ବିଜେଡି ରାସ୍ତାକୁ ଓହ୍ଲାଇଛି। ଭୁବନେଶ୍ୱର ସ୍ଥିତ ବିଜେଡି ମୁଖ୍ୟ କାର୍ଯ୍ୟାଳୟଠାରୁ ବିଜୁ ଯୁବ ଛାତ୍ର ଜନତା ଦଳର ଶହ ଶହ କର୍ମୀ ବାଇକ୍ ଶୋଭାଯାତ୍ରାରେ ବାହାରିଥିଲେ। ସେଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। 2016-17ରେ ଓଡ଼ିଶାକୁ ପୂର୍ବ ବର୍ଷ ଅପେକ୍ଷା 25% କମ୍ କିରୋସିନ ମିଳିଥିବା ପ୍ରତିବାଦରେ ବିଜୁ ଯୁବ ଜନତା ଦଳ ଓ ଛାତ୍ର ଜନତା ଦଳ ପକ୍ଷରୁ ଆଜି ରାଜଭବନ ସମ୍ମୁଖରେ ଧାରଣା ଦିଆଯାଇଛି। ବିଜେଡି ଆଜିଠାରୁ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବା ସହ ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ 3 ଦିନ ବିକ୍ଷୋଭ ପ୍ରଦର୍ଶନ କରିବ। ଆଜି ଦିନ 11ଟା ବେଳେ ବିଜେଡି ରାଜ୍ୟ କାର୍ଯ୍ୟାଳୟରୁ ଏକ ବାଇକ୍ ରାଲି ବାହାରି ରାଜଭବନ ଅଭିମୁଖେ ଯାତ୍ରା କରିଥିଲା। ମନ୍ତ୍ରୀ ସଞ୍ଜୟ ଦାସ ବର୍ମାଙ୍କ ନେତୃତ୍ୱରେ ବାହାରି ବହୁ ସଂଖ୍ୟକ ବିଜେଡି ବିଧାୟକଙ୍କ ସହିତ ବିଜେଡିର ବରିଷ୍ଠ ନେତାମାନେ ସାମିଲ ହୋଇଥିଲେ। ରାଜଭବନ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ବିଜେଡିର ଏକ ପ୍ରତିନିଧି ମଣ୍ଡଳୀ ରାଜ୍ୟପାଳଙ୍କୁ ଭେଟି ଏକ ଦାବି ପତ୍ର ପ୍ରଦାନ କରିଥିଲେ। ତେବେ ବିଜେଡିର ଏହି ବାଇକ୍ ଶୋଭାଯାତ୍ରାକୁ ପ୍ରତିବାଦ କରିଛନ୍ତି ବିଜେପିର ଉପସଭାପତି ସମୀର ମହାନ୍ତି।
କଳାବଜାରୀ ଧରା ପଡ଼ିଯାଇଛି ଆଉ ରାଜ୍ୟରେ ଯେଉଁଭଳି ଭାବରେ କିରୋସିନର ବ୍ୟାପକ କଳାବଜାରୀ ହେଉଛି, ତାର ଯେଉଁ ସିଂହଭାଗ ଅର୍ଥ ଯୋଗାଣ ମନ୍ତ୍ରୀଙ୍କ ପକେଟକୁ ଯାଇଛି ବୋଲି ଆମେ ଅଭିଯୋଗ କରୁଛୁ, ତାହା ଆଜି ସତ୍ୟରେ ପ୍ରମାଣିତ ହେଇଛି। ତାଙ୍କର ଯେଉଁଭଳି ଭାବରେ ସେମାନେ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି, ସେ ସ୍ପଷ୍ଟ ହେଇଯାଉଛି। ପ୍ରକୃତ ପକ୍ଷେ ଯଦି ଆମେ କିରୋସିନର ବଣ୍ଟନ ପ୍ରକ୍ରିୟାକୁ ଦେଖିବା, 1980 ମସିହାରୁ ଡିଲର ସିଲେକ୍ସନ ବୋର୍ଡ ମାଧ୍ୟମରେ ତେଲ କମ୍ପାନୀମାନେ ଆଲଟମେଣ୍ଟ କରିଛନ୍ତି, ଡିଲର ନିଯୁକ୍ତି କରିଛନ୍ତି। ସେ ନିଯୁକ୍ତି ବର୍ତ୍ତମାନ ମଧ୍ୟ ପ୍ରକ୍ରିୟାରେ ଅଛି। ଦ୍ୱିତୀୟତଃ, ଯେଉଁ ସବ୍ ହୋଲସେଲର ରାଜ୍ୟ ସରକାର ନିଯୁକ୍ତି କରିଥିଲେ, ତାହା ହାଇକୋର୍ଟ ମାଧ୍ୟମରେ ବନ୍ଦ ହେଇଛି। କିନ୍ତୁ ଯେଉଁ ପିଡିଏସ୍ର ଯେଉଁ ବଣ୍ଟନ ପ୍ରକ୍ରିୟା ଅଛି, ସେଥିରେ ଏଜେଣ୍ଟମାନଙ୍କୁ ଆପଏଣ୍ଟମେଣ୍ଟ ଅଧିକାର କାହାର? ଟିଏଲସି ବିଏଲସିର। ଟିଏଲସି ବିଏଲସି ରାଜ୍ୟ ସରକାର କରନ୍ତି। ତାଙ୍କ ଇଚ୍ଛା ମୁତାବକ ଗଣମାଧ୍ୟମରେ ଅନେକ ସମୟରେ ପ୍ରକାଶ ପାଏ କଳାବଜାରୀ, କେମିତି କିରୋସିନ ଧରାଯାଏ। ତାଙ୍କୁ କ୍ୟାନସଲେସନ କରିବା, ଆପଏଣ୍ଟମେଣ୍ଟ କରିବା, ଚେଞ୍ଜ କରିବା, ପୁନଃନିଯୁକ୍ତି କରିବା, ଏ ସମ୍ପୂର୍ଣ୍ଣ ଦାୟିତ୍ୱ ଜିଲ୍ଲା ପ୍ରଶାସନର ଆଉ ରାଜ୍ୟ ଯୋଗାଣ ବିଭାଗର।
Bureau report, Metro TV. ଆଜି ପୂର୍ବାହ୍ନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସାଂସଦମାନଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ ପ୍ରାୟ ଦଳର ସବୁ ସାଂସଦ ଯୋଗ ଦେଇଥିଲେ। ବୈଠକରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ହୋଇଥିବା ଜଣାପଡ଼ିଛି।
ନୂଆଦିଲ୍ଲୀଠାରେ ଆଜି ପୂର୍ବାହ୍ନରେ ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ସାଂସଦମାନଙ୍କ ସହିତ ବୈଠକ କରିଛନ୍ତି। ଏହି ବୈଠକରେ ବୈଜୟନ୍ତ ପଣ୍ଡା, ଭର୍ତ୍ତୃହରି ମହତାବ, ଡକ୍ଟର ପ୍ରସନ୍ନ ପାଟ୍ଟଶାଣୀଙ୍କ ସମେତ ପ୍ରାୟ ସବୁ ସାଂସଦ ଯୋଗ ଦେଇଛନ୍ତି।
ସ୍ୱାସ୍ଥ୍ୟଗତ କାରଣରୁ କେବଳ ଦିଲ୍ଲୀପ ତିର୍କୀ ଅନୁପସ୍ଥିତ ରହିଥିବା ଜଣାପଡ଼ିଛି। ବୈଠକରେ ସାଂଗଠନିକ ପ୍ରସଙ୍ଗଠାରୁ ଆରମ୍ଭ କରି ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ଜଣାପଡ଼ିଛି। Bureau report, Metro TV.
Utkal ପ୍ରଦେଶରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗାଡ଼ରଖାଇଠାରେ ନାଲକୋ ଓ ଇଡ୍କୋ ସହଭାଗିତାରେ ପ୍ରତିଷ୍ଠା ହେବାକୁ ଥିବା ଆଲୁମିନିୟମ ପାର୍କକୁ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ଆଲୁମିନିୟମ ପାଇଁ ପାର୍କ ଜମି ଅଧିଗ୍ରହଣ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟବାସୀ।
ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଗାଡ଼ରଖାଇଠାରେ ନାଲକୋ ଓ ଇଡ୍କୋ ସହଭାଗିତାରେ ପ୍ରତିଷ୍ଠା ହେବାକୁ ଥିବା ଆଲୁମିନିୟମ ପାର୍କକୁ ଦୃଢ଼ ବିରୋଧ କରିଛନ୍ତି ସ୍ଥାନୀୟବାସୀ। ଅନୁଗୁଳରେ ଆଲୁମିନିୟମ ପାର୍କ ପାଇଁ ନାଲକୋ ଓ ଇଡ୍କୋ ମଧ୍ୟରେ 2009 ମସିହାରେ ବୁଝାମଣା ପତ୍ର ସ୍ୱାକ୍ଷର ହୋଇଥିବା ବେଳେ 2013 ମସିହାରେ ମୁଖ୍ୟମନ୍ତ୍ରୀ ଗାଡ଼ରଖାଇଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଅନୁଗୁଳର ଆଲୁମିନିୟମ ପାର୍କରେ 11ଟି କମ୍ପାନୀ ଅଂଶଗ୍ରହଣ କରି ଆଲୁମିନିୟମର ସମସ୍ତ ଉପକରଣ ତିଆରି କରିବେ। ତେବେ ଏହି ପାର୍କ ପାଇଁ 450 ଏକର ଜମି ଆବଶ୍ୟକ ଥିବାବେଳେ ପ୍ରଥମ ପର୍ଯ୍ୟାୟରେ 234 ଏକର ଜମି ଅଧିଗ୍ରହଣ ହୋଇସାରିଛି। ଏନେଇ ସ୍ଥାନୀୟବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇବା ପରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ସ୍ଥାନୀୟବାସୀ। ତେବେ ଏହାକୁ ନିୟନ୍ତ୍ରଣ କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ତେଣୁ ସେଇ ଯେଉଁ ପ୍ରଦୂଷଣରେ ଆଜିକି ଆମେ 20 ବର୍ଷ ହେଲାଣି ଦାବି କରି ଆସୁଛୁ, ଆମେ ଏଠି ରହିପାରୁନୁ। ଆମ ଗାଁରେ କ୍ଷୀରମାଣ ଗୋପାଳ ସମ୍ପ୍ରଦାୟର ଲୋକ ଏଠି ସବୁ, ତେଣୁ କ୍ଷୀରମାଣରେ ଟଙ୍କେ ବି ବିକ୍ରି ହେଉଥିଲା। ବର୍ତ୍ତମାନ ଆମ ଗାଁରେ କ୍ଷୀର ନାହିଁ, କିଛି ନାହିଁ, ଗାଈ ବାଛୁରୀ କେହି ନାହିଁ, ରୋଗକ୍ରାନ୍ତ ହେଇକରି ଆମେ ଚାଲିପାରୁନୁ, କୌଣସି ପ୍ରକାର ଇଏ ହେଇପାରୁନୁ। ତାପରେ ସ୍ତ୍ରୀ ଲୋକମାନେ ବି ପିଲା ଜନ୍ମ କରିବା ବି ତାଙ୍କର ଆଉ ଇଏ ନାହିଁ, କରିପାରିବେନି, ଏଇଭଳି ପ୍ରଦୂଷଣ ହେଉଛି। ତେଣୁ ଏମାନେ ଯେତେବେଳେ ହେଲା ଆମେ କହିଲୁ 20 ବର୍ଷ ହେଲାଣି ଆପତ୍ତି କରି ଆସୁଛି, ଆମ କଥା ଟିକେ ବୁଝନ୍ତୁ, ଆମକୁ ଅନ୍ୟତ୍ର ଥଇଥାନ କରନ୍ତୁ।
ଦୃଢ଼ ବିରୋଧ କେବଳ ଆମ ଗାଡ଼ରଖାଇ ଏ ନାଲକୋ ହେଲା ଦିନଠୁ ଆମେ ବହୁତ ଆଲୁମିନିୟମ ପାଇଁକି ଏ ଯେଉଁ ନାଲକୋ ପାଇଁକି ଷ୍ଟ୍ରାଇକ୍ କରି ଆଣିଲୁ, ଆମକୁ କେମିତି ଅନ୍ୟତ୍ର ଥଇଥାନ କର ବୋଲି। ଆମକୁ ବହୁତ ବେଳେ ସେ ଠକି ଠକି ଆଣନ୍ତି। ଆଲୁମିନିୟମ ପାର୍କ ଯେତେବେଳେ ହେବ ତମେ ଆମ ଗାଁକୁ ଆମେ ଉଠେଇବୁ। ଯେହେତୁ ଆଲୁମିନିୟମ ପାର୍କ ଆସିକି କାମ ହେଲା, ବଳ ପ୍ରୟୋଗ କରିକି ଆମକୁ ପୋଲିସ ନାଇକି ଦେଖ ଜାଗା ଛାଡ଼ି ଦେଉନାହାନ୍ତି, ତମେ ଭିତରକୁ ବୁଝିପାରିବନି।
ତେଣୁ ଏଇ ଯେଉଁ ଚାକିରି କଥାଟା ରହୁଛି, ତାଙ୍କର ଯେଉଁ ଡିମାଣ୍ଡଟା, ଚାକିରି ଆମର ଯାହା ଆର୍ ପଲିସି ଅନୁସାରେ ଯାହା ଆସିବ ସେ ଅନୁସାରେ ଗଭର୍ଣ୍ଣମେଣ୍ଟ ନିଶ୍ଚିତ ଭାବରେ ତାର କନସିଡର କରାଯିବ। ବାକି ରହିଲା ତାଙ୍କର ଯେଉଁ ଗାଡ଼ରଖାଇ ଲୋକ ଡିମାଣ୍ଡ କରୁଛନ୍ତି ଯେ ତାଙ୍କର ଗାଁଟା ସ୍କୁଇଜ୍ ହେଇଯାଉଛି, ଯେହେତୁ ନାଲକୋ ଆଲୁମିନା ଏପଟେ ପାର୍କ ନେଇଯିବ ଏବଂ ସ୍ମେଲ୍ଟର ପ୍ଲାଣ୍ଟ ଅଛି ନାଲକୋର, ଦୁଇଟା ମଝିରେ ସେ ଗାଁଟା ରହୁଛି, ସେମାନେ ଡିମାଣ୍ଡ କରୁଛନ୍ତି ଉଠେଇବାକୁ। ସେଇଠିକି ଗଭର୍ଣ୍ଣମେଣ୍ଟକୁ ଆଗରୁ ମଧ୍ୟ ଚିଫ୍ ସେକ୍ରେଟାରୀ ମଧ୍ୟ ଆସିକି ତାକୁ ଅନୁଧ୍ୟାନ କରିକି ଯାଇଛନ୍ତି ଏବଂ ତାଙ୍କୁ ଗଭର୍ଣ୍ଣମେଣ୍ଟର କନସିଡରେସନ୍ ସେଇଟା ଅଛି, ସେଇଟା ଯାହା ହେବ ସିଆଡ଼ୁ ଜଣାପଡ଼ିବ।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଓଡ଼ିଶାରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେବା ନେଇ ମୁଖ୍ୟ ଶାସନ ସଚିବଙ୍କ ସୂଚନା। ସମୀକ୍ଷା ପରେ ସେ ଏହି ଚାମ୍ପିଅନସିପ୍ ଖେଳାଯିବା ନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏସିଆନ୍ ଚାମ୍ପିଅନସିପ୍ ଆସନ୍ତା ଜୁଲାଇ 6 ତାରିଖରୁ ଆରମ୍ଭ ହୋଇ 9ରେ ଶେଷ ହେବ।
ଓଡ଼ିଶାରେ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ହେବା ନେଇ ସୂଚନା ଦେଇଛନ୍ତି ମୁଖ୍ୟ ଶାସନ ସଚିବ। ସମୀକ୍ଷା ପରେ ଏହି ଚାମ୍ପିଅନସିପ୍ ଖେଳାଯିବା ନେଇ ସୂଚନା ଦେଇଛନ୍ତି। ସୂଚନା ଅନୁସାରେ ଏସିଆନ୍ ଚାମ୍ପିଅନସିପ୍ ଆସନ୍ତା ଜୁଲାଇ 6 ତାରିଖରୁ ଆରମ୍ଭ ହୋଇ 9ରେ ଶେଷ ହେବ। ଆଥଲେଟିକ୍ ଚାମ୍ପିଅନସିପ୍ରେ 45ଟି ଦେଶର ଖେଳାଳି ଭାଗ ନେବେ। 42ଟି ଇଭେଣ୍ଟରେ 650 ଖେଳାଳି ଭାଗ ନେବାର ସୂଚନା ମିଳିଛି। ଜୁଲାଇରେ ହେବାକୁ ଥିବା ଏହି ଚାମ୍ପିଅନସିପ୍ କଳିଙ୍ଗ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହାକୁ ପରିଚାଳନା କରିବାକୁ ଗଭର୍ଣ୍ଣ ବଡି ସହ 13ଟି କମିଟି ଗଠନ କରାଯିବା ନେଇ ମୁଖ୍ୟ ଶାସନ ସଚିବ ସୂଚନା ଦେଇଛନ୍ତି। 1100 ଅଫିସିଆଲ ଏହାକୁ ପରିଚାଳନା କରିବାର ଯୋଜନା ପ୍ରସ୍ତୁତ ହୋଇଛି। Bureau report, Metro TV.
Utkal ପ୍ରଦେଶରେ ଆଜି ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।